ତେବେ କରୋନା ଭାଇରସକୁ ନେଇ ଆସିଲା ବଡ଼ ଖବର। ଆଉ ଆପଣଙ୍କୁ ଯଦି ଥଣ୍ଡା କିମ୍ବା ଜ୍ୱର ହୋଇଛି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଭାରତରେ ପଶିଲା କରୋନା ଭାଇରସ। ଆଉ ଚୀନର ଏହି ଭାଇରସ ଏବେ ସାରା ବିଶ୍ୱରେ ବ୍ୟାପୁଛି। ଆଉ କରୋନା ଭୂତାଣୁ ଭୟ ଏବେ ଚୀନରେ ହିଁ ଭାରତରେ ପହଞ୍ଚିଛି। ଆଉ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ପ୍ରତିକାର ବି ବାହାର କରାଯାଇ ପାରିନାହିଁ। ତେବେ ଏହି କରୋନା ଭାଇରସଟି କ'ଣ ଆଉ ଏହା କିପରି ସୃଷ୍ଟି ହୋଇଛି ଆଉ ଭାରତରେ କେଉଁ କେଉଁ ଜାଗାରେ ଏହାର ପ୍ରଭାବ ଦେଖାଦେଲାଣି ଏବଂ ଏଥିରୁ କିପରି ବଞ୍ଚିବେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲି ନ୍ୟୁଜ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ନ୍ୟୁଜ୍ ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଚୀନର ଏହି ଅତ୍ୟନ୍ତ ମାରାତ୍ମକ କରୋନା ଭାଇରସ ଏବେ ଗୋଟିଏ ପରେ ଗୋଟିଏ ସହରକୁ ମାଡ଼ି ଚାଲିଛି। ଆଉ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଚୀନ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଆଉ ଚୀନ ଏହାର 13ଟି ସହରକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଇଛି। ତେବେ କରୋନା ଭାଇରସ ଯୋଗୁଁ ପ୍ରାୟ 4 କୋଟି ଲୋକ ପ୍ରଭାବିତ ହୋଇଥିବାର ଖବର ଆସିଛି। ଆଉ 4 କୋଟିରୁ ଅଧିକ ଲୋକକୁ ଘର ଛାଡ଼ି ବାହାରକୁ ଯିବା ପାଇଁ ମନା କରାଯାଇଛି। ତେବେ ସବୁଠାରୁ ବଡ଼ ଖବର କି ଭାଇରସ ଏବେ ଚୀନରେ ହିଁ ଭାରତରେ ପହଞ୍ଚିଛି। ଆଉ ମୁମ୍ବାଇର ଦୁଇ ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଆଉ ଏସବୁ ପରେ ଏବେ ସାରା ଭାରତରେ ଘାରିଛି କରୋନା ଭାଇରସର ଭୟ। ତେବେ ବର୍ତ୍ତମାନ ଜାଣିବା ଯେ କରୋନା ଭାଇରସଟି କିପରି ବ୍ୟାପିଥାଏ। ଆଉ ଖାସ କରି ଓଟ, ବିରାଡ଼ି, ବାଦୁଡ଼ି, ଘୁଷୁରୀ ଓ ସାପ ସମେତ ଅନ୍ୟ କିଛି ପଶୁପକ୍ଷୀଙ୍କ ଠାରୁ ଏ ଭୂତାଣୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥାଏ। ତେବେ ଏହି ଭାଇରସର ପ୍ରଥମ ଲକ୍ଷଣ ହେଉଛି କି ଥଣ୍ଡା ଜ୍ୱର ହେବା, ଆଉ ଅତ୍ୟଧିକ ସର୍ଦ୍ଦି ହେବା, ଦେହରେ କ୍ଳାନ୍ତି ଅନୁଭବ କରିବା, ଶୁଖିଲା କାଶ ହେବା ଆଉ ଏହା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା କରୋନା ଭାଇରସ ସଂକ୍ରମଣର ମୁଖ୍ୟ କାରଣ ଅଟେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଏହି ଭାଇରସ ଫଳରେ କିଡନୀ ନଷ୍ଟ ହେବାର ସମ୍ଭାବନା ଥାଏ। ଆଉ ଶରୀରକୁ କରୋନା ଅତ୍ୟଧିକ କବ୍ଜା କରିଦେଲେ ନିମୋନିଆ ଦ୍ୱାରା ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଭାଇରସ ପାଇଁ କୌଣସି ଔଷଧ ବାହାରି ନଥିବାରୁ ଏହି ଭୂତାଣୁରୁ ବର୍ତ୍ତିବାକୁ କେତେକ ପ୍ରତିଷେଧକ ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦିଆଯାଇଛି, ସେଗୁଡ଼ିକୁ ଜାଣି ରଖନ୍ତୁ। ତେବେ ପ୍ରଥମେ ହେଉଛି, ଯେଉଁମାନଙ୍କୁ ଥଣ୍ଡା ହେଉଛି ବା ସେମାନଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ଦେଖାଦେଉଛି, ତେବେ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଆଉ ଦ୍ୱିତୀୟରେ, ଖାଇବା ପୂର୍ବରୁ ମୁହଁରେ ହାତ ମାରିବା ପୂର୍ବରୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ଭଲକି ସଫା କରନ୍ତୁ। ଆଉ ତୃତୀୟରେ, କାଶିବା ବା ଛିଙ୍କିବା ବେଳେ ମୁହଁରେ ରୁମାଲ କିମ୍ବା ମୋଟା କପଡ଼ା ବ୍ୟବହାର କରନ୍ତୁ। ଆଉ ମାଂସ କିମ୍ବା ଅଣ୍ଡାକୁ ଅତ୍ୟଧିକ ଗରମ ପରେ ଖାଆନ୍ତୁ। ଆଉ ପଶୁପକ୍ଷୀଙ୍କ ଠାରୁ ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ। ଆଉ ଏହିସବୁ ପ୍ରତିଷେଧମୂଳକ ପଦକ୍ଷେପ ଆପଣାଇଲେ ଆପଣ କରୋନା ଭାଇରସର ମୁକାବିଲା କରିପାରିବେ।